ଭୟଙ୍କର ପରିସ୍ଥିତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସୂଚନା ଦେଇଛି, ପ୍ରଥମେ ଯେମିତି ତମ chief secretary, development commissioner, relief commissioner, all secretary, 5T, collector, ADM, SDO, BDO, ତହସିଲଦାର ଯେମିତି ଡ୍ୟୁଟି କରିଥିଲ, ପୋଲିସ, ଡାକ୍ତର ଷ୍ଟାଫ୍, ସେମାନେ ଏଇନା ଢିଲା ହେଇଗଲେଣି। ଖଟି ଖଟି 3 ମାସ କ୍ଳାନ୍ତ ହେଇଗଲେଣି। ଭଲ କାମ କରିଛନ୍ତି ପୋଲିସ, ମେଡ଼ିକାଲ ଷ୍ଟାଫ୍, ଆଡମିନିଷ୍ଟ୍ରେସନ ସବୁ ଭଲ କାମ କରିଥିଲେ, କିନ୍ତୁ ଖଟି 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 କେତେ ଖଟିବେ? 3 ମାସ ହେଇଗଲା ଏବଂ ତ୍ରୁଟି ରହିଗଲା ନବୀନ ବାବୁଙ୍କର। ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ନିରଞ୍ଜନ ପଟ୍ଟନାୟକ, ମୁଁ, ତମେ ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ଆଣିବ, ଯେଉଁ ଯେଉଁ ଷ୍ଟେଟ୍ରେ ସେମାନେ ଅଛନ୍ତି ତାଙ୍କୁ କିଛି ଅର୍ଥ ଦେଇଦିଅ, ସେମାନେ ଖାଇକି ଆଗ ରୁହନ୍ତୁ, ମେଡ଼ିକାଲ ଟେଷ୍ଟ କର, ଟ୍ରିଟମେଣ୍ଟ କର, ତାପରେ ତାଙ୍କ ଜନ୍ମ ମାଟିକି ଆଣ। କଥା ଶୁଣିଲେନି। ଟ୍ରେନ୍ ଆଇଲେ, ପ୍ଲେନ୍ ଆଇଲେ, ଟ୍ରକରେ ଆଇଲେ, ସାଇକେଲରେ ଆଇଲେ, ମୋଟରସାଇକେଲ ଆଇଲେ, ନାନାଦି ଆଳରେ ଭର୍ତ୍ତି ହେଇଯାଇଛନ୍ତି। କେବଳ ଗଞ୍ଜାମରେ 1000 ଉର୍ଦ୍ଧ୍ୱ, 1000 ଉର୍ଦ୍ଧ୍ୱ, କଟକ, ଯାଜପୁର 1000 ଉର୍ଦ୍ଧ୍ୱ, 17-18 ହଜାର ରୋଗୀ ଆମର ଚିହ୍ନଟ ହେଲେଣି। ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 15,000ଙ୍କୁ କୋଭିଡ ଟେଷ୍ଟ କରିବି, କାହିଁ 1,500 ହେଇପାରୁନି। ଆମର ଆୟୁଷ ନାହିଁ, ମରିଯାଉଛନ୍ତି ବୁଢ଼ା। ପରଦିନ ଗୋଟେ ବୁଢ଼ା ମରିଯାଇଛି, ଦାରୁଣ ଦୁଃଖ। ଯେଉଁ ସେଣ୍ଟରରେ ସବୁ ରଖିଛନ୍ତି କୋଭିଡ ସେଣ୍ଟରରେ, ଠିକ୍ ସମୟରେ ଜଳଖିଆ ଦେଇପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ମେଡ଼ିସିନ ଦେଇପାରୁନାହାନ୍ତି, ଫ୍ୟାନ୍ ଟିକେ ଦେଇପାରୁନାହାନ୍ତି। ବଡ଼ ଅସୁବିଧାରେ ସେମାନେ ଚିତ୍କାର କରୁଛନ୍ତି। ଭୟଙ୍କର ପରିସ୍ଥିତି। ନବୀନ ବାବୁ, ତମ 5T secretary, chief secretary କି ଡିଜି ପିଜି, ଡକ୍ଟର ଫକ୍ଟର ସମସ୍ତଙ୍କୁ କୁହ, ଖାଲି ବ୍ରହ୍ମପୁର 300 ଅଫିସର ଆଜି ପଠାଉଛନ୍ତି, ସେଠି କ'ଣ ଚା ଦୋକାନ କରିବେ? ହଁ, ଯେତିକି ଦରକାର ପଠାଅ। ଯାହାଙ୍କୁ ପଠାଉଛ ଅଧା ଲୁଚିକି ରହିଯାଉଛନ୍ତି। IAS OAS କ'ଣ କରିବେ ସେଠି? ପାଣି ଦେବେ? ମେଡ଼ିକାଲ ଷ୍ଟାଫ୍ ପଠାଅ, ଟେକ୍ନିକାଲ ଷ୍ଟାଫ୍ ପଠା, ସେମାନେ ଟ୍ରିଟମେଣ୍ଟ କରିବେ। ଖାଲି ବ୍ରହ୍ମପୁର ପଠେଇଲେ ହେବନି, କଟକ ଜୋରରେ ଅଛି। ଆଜି ଆମର ଖୋର୍ଦ୍ଧା ଜିଲ୍ଲାରେ 100 କେତେ ହେଲାଣି। ଆମେ ନିର୍ଦ୍ୱନ୍ଦ୍ୱରେ ଥିଲୁ। ଭୟଙ୍କର ପରିସ୍ଥିତି ଏଇନା। ନବୀନ ବାବୁ, ଟାଇଟ୍ କର, ଅନ୍ୟ ଯୋଜନା ବନ୍ଦ କରିକି ଯେମିତି ସେକ୍ରେଟାରିଏଟ୍ ବନ୍ଦ କରିଛ, କୋଉ ମନ୍ତ୍ରୀ ଯାଉନାହାନ୍ତି। କୌଣସି ମନ୍ତ୍ରୀଙ୍କର କ'ଣ ଥିଲା ଭଳିଆ ବି ମୋତେ ଲାଗୁନି। ମୁଁ ମନ୍ତ୍ରୀ ଥିଲି, ବର୍ଷ ହେଇଗଲା ନବୀନ ବାବୁଙ୍କ ସାଥିରେ ମୁଁ ମନ୍ତ୍ରୀ MLA ଥିଲି, ବହୁତ ବଢ଼ିଆ କାମ କରିଥିଲେ ସେ ଆସିଲା ବେଳେ। ଏଇନା ପୁରା ପୋଲା ପୋଲ ଏକଦମ। ଇଏ ଅଫିସରଙ୍କ ଉପରେ ଛାଡ଼ି ଦେଇଛନ୍ତି, କୋଉ ମନ୍ତ୍ରୀର କିଛି ନାହିଁ। କାହିଁ କି ଫୋକସ କୋଉଠି? କାହିଁ ଭୁବନେଶ୍ୱର କି ଫୋକସ? ଏକ ଯଦି କରୋନା ଚେକ୍ ହେଇଛି କିଛି ଅଂଶରେ ମିଡ଼ିଆର ଦାନ ଅତୁଳନୀୟ, ଦ୍ୱିତୀୟ ପୋଲିସ, ତୃତୀୟ ମେଡିକାଲ ଷ୍ଟାଫ। ଷ୍ଟ୍ରଗଲ କରିକି ତମେମାନେ ବଞ୍ଚେଇଛ ଆମମାନଙ୍କ ଜୀବନକୁ। ଆମେ ଚାରିଆଡ଼େ ବୁଲୁଛୁ, ଖବର ଦେଖୁଛୁ। ବଢ଼ିଆ କାମ କରିଛ ମିଡ଼ିଆ ଭାଇମାନେ ଏ କରୋନା ମୁକାବିଲାରେ, ଯୋଦ୍ଧା ଆପଣମାନେ। ଆପଣ ଭିତରୁ 2 ଜଣ ଗଲେଣି ହାରି। ହେ ମୁଖ୍ୟମନ୍ତ୍ରୀ, ତାଙ୍କୁ 50 ଲକ୍ଷ ଲେଖା ଦିଅ, ତାଙ୍କ ପରିବାର ବଞ୍ଚିବେ। ଜୀବନ ଦେଇଛନ୍ତି ସେ କରୋନା ପାଇଁ। ଶୁଣ, ବିଜେଡି ନବୀନ ସେଠି ଲୋକ ନାହାନ୍ତି। ଏଇ ଦେଖୁଛ ମନ୍ତ୍ରିମଣ୍ଡଳ କିଏ ଯାଉଛନ୍ତି ସେକ୍ରେଟାରିଏଟ୍? ତମେ ତ ରହିଗଲ, ମୁଁ ଡେଲି ଯାଉଛି, ଗୋଟାଏ ମନ୍ତ୍ରୀ କେହି ଯାଉନାହାନ୍ତି। 2-3 ଜଣ ମନ୍ତ୍ରୀ ଯାଉଛନ୍ତି, କେହି ନାହାନ୍ତି। 90% କର୍ମଚାରୀ ନାହାନ୍ତି। ସେକ୍ରେଟାରୀ 5-10ଟା ଖାଲି ନଟରପଟର ହେଉଛନ୍ତି। ଏ ପାଣ୍ଡିଆନ ଯେଉଁ 5T, chief secretary, development commission, ଆଉ ସେଠି କାହାକୁ ପାଇବନି ତମେ ସେକ୍ରେଟାରିଏଟ୍ରେ। ଆଉ କାମ କ'ଣ ହବ ସେ ଜାଣେ, ମୁଁ କହିପାରିବିନି। ସେ ତାଙ୍କର ନବୀନ ପଟ୍ଟନାୟକ ଯାହା ସେ MP ହଜାର ସ୍ୱପ୍ନ ଦେଖୁଥାନ୍ତୁ, ନବୀନ ପଟ୍ଟନାୟକ ଯାହାକୁ ଦବ ସେ ସେଠି କ୍ୟାଣ୍ଡିଡେଟ୍ ହବ। ତିର୍ତ୍ତୋଲ ନବୀନ ପଟ୍ଟନାୟକ ଯାହାକୁ ଦବ, କାରଣ ତା ନାଁରେ ଆଉଛନ୍ତି, ତାଙ୍କର କିଛି ନାହିଁ। ଇଏ କହିବ ଆମେ କମିଟି କରିବୁ, ଲୋକ ମତ ନେବୁ, ରେକମେଣ୍ଡ ଆମ PC ଦବ, AICC, AIC ଦବ ସୋନିଆ ଗାନ୍ଧୀ କି ସୋନିଆ ଗାନ୍ଧୀ। ଏଇଟା ପରା ଗୋଟେ ସର୍ବଭାରତୀୟ ଦଳ, 160 ବର୍ଷର ଦଳ। ମୁଁ ଜାଣିନି, ମୁଁ କହିପାରିବିନି, କିନ୍ତୁ the best ଆମର ଯେଉଁ ପ୍ରିନ୍ସିପଲ୍, ଆଗ ଷ୍ଟଡି କରିବୁ, ରିପୋର୍ଟ ଦେବୁ PC କି, PC ଦେବ AICC, AIC ଦେବ ଚେୟାରମ୍ୟାନ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କି ଟିକେଟ୍। ମୁଁ ଭାବୁଛି ଘୋଷଣା ହେଇନି, ତେଣୁକରି ତାଙ୍କ ତ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମର କାମ ଆରମ୍ଭ ହେଇଗଲାଣି, ତଥାପି ମୁଁ ଭାବୁଛି ମାସକ ଭିତରେ ଫାଇନାଲ୍ ହେଇଯିବ।